ବଲାଙ୍ଗୀର ନକଲି ସାର୍ଟିଫିକେଟ୍ ତନାଘନା, ସବୁ ପ୍ରମାଣ ପାଇଥିବାର ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଡିଏସ୍ପି। କହିଲେ ନିର୍ଦ୍ଦେଶ ମିଳିଲେ କରାଯିବ ଗିରଫ। କାହା ନିର୍ଦ୍ଦେଶକୁ ଅପେକ୍ଷା କରିଛି କ୍ରାଇମବ୍ରାଞ୍ଚ, ଉଠିଲା ପ୍ରଶ୍ନ। ପଞ୍ଜାବର ଭଟିଣ୍ଡା ମିଲିଟାରୀ ଷ୍ଟେସନରେ ଗୁଳିକାଣ୍ଡ ଘଟଣା, ମୃତ 4 ଜଣଙ୍କ ସେନାର ଯବାନ ହୋଇଥିବା ସୂଚନା। ଭୋର 4:35ରେ ଗୁଳିକାଣ୍ଡ ପରେ ପୁରା ଏରିଆକୁ କର୍ଡନ କରିବା ସହିତ ଆର୍ମି କ୍ୟାଣ୍ଟନମେଣ୍ଟର ସବୁ ପ୍ରବେଶ ପଥ ସିଲ୍। ଚାଲିଛି ସର୍ଚ୍ଚ ଅପରେସନ। ଆତଙ୍କବାଦୀଙ୍କର ହାତ ନଥିବା ପଞ୍ଜାବ ପୋଲିସର ସୂଚନା। ଅପରାଧୀଙ୍କର ବେଆଇନ ଘର ଉପରେ ଚାଲିଲା ବୁଲଡୋଜର। ଝାରପଡ଼ା ଅଞ୍ଚଳରେ ସରକାରୀ ଜମିରେ ଥିବା 50ରୁ ଅଧିକ ଘର ଭାଙ୍ଗିଲା ବିଏମ୍ସିର ଏନଫୋର୍ସମେଣ୍ଟ ଟିମ୍ ଆଉ ପୋଲିସ। ଜମିକୁ କବ୍ଜା କରି ରଖିଥିଲା ନୟାପଲ୍ଲୀ ବାଉନ୍ସର ମାମଲାରେ ମୁଖ୍ୟ ଅଭିଯୁକ୍ତ ରାଘବ ଜେନା। ତାତିରୁ ଏବେ ନାହିଁ ନିସ୍ତାର। ଦିନ 11:30 ସୁଦ୍ଧା ଝାରସୁଗୁଡ଼ାରେ 38.6 ଡିଗ୍ରୀ, ରାଜଧାନୀରେ ବି 38 ଛୁଇଁଲା ପାରଦ। ଗତକାଲି ରାଜ୍ୟର 9 ସହରରେ ତାତି ଟପିଥିଲା 40 ଡିଗ୍ରୀ। ଆହୁରି 3ରୁ 4 ଡିଗ୍ରୀ ବଢ଼ିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଗ୍ରୀଷ୍ମ ପ୍ରବାହ ମୁକାବିଲା ପାଇଁ ସବୁ ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କର ଚିଠି। ସଚେତନତା, ପାନୀୟ ଜଳସେବା କେନ୍ଦ୍ର ଖୋଲିବା ସହିତ ଜିଲ୍ଲା ସ୍ତରରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିବାକୁ ନିର୍ଦ୍ଦେଶ। ପାଣି ଯୋଗାଣ, ହସ୍ପିଟାଲ ପ୍ରସ୍ତୁତି ଉପରେ ଗୁରୁତ୍ୱ। ଏପଟେ ଆଜିଠାରୁ 16 ଯାଏଁ ସ୍କୁଲ ଛୁଟି ନେଇ ସରକାରଙ୍କ ନିର୍ଦ୍ଦେଶ। ଦେଶରେ କରୋନାର ଲମ୍ବା ଡିଆଁ। ଦିନକରେ 7830 ନୂଆ ପଜିଟିଭ୍ ଚିହ୍ନଟ, 40,000 ଟପିଲା ଆକ୍ଟିଭ୍ କେସ୍ ସଂଖ୍ୟା। ଟେଷ୍ଟ, ଟ୍ରାକ୍, ଟ୍ରିଟ୍ ଏବଂ ଟିକାକରଣ ଉପରେ ଗୁରୁତ୍ୱ। ଆମ ରାଜ୍ୟରେ ଏବେ ଆତଙ୍କିତ ହେଲା ଭଳି ସ୍ଥିତି ନାହିଁ ବୋଲି କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ମାସେ ଭିତରେ ହାତୀ କରିଡର ବିଜ୍ଞପ୍ତି ପାଇଁ ପିସିସିଏଫ୍କୁ ଏନ୍ଜିଟିଙ୍କ ନିର୍ଦ୍ଦେଶ, ନଚେତ୍ ଧାରା 26 ଅନୁଯାୟୀ କାର୍ଯ୍ୟାନୁଷ୍ଠାନ। 2021ରେ ବିଜ୍ଞପ୍ତି ପ୍ରକାଶ ପାଇଁ କୋର୍ଟ ରାୟ ଦେଇଥିଲେ ବି ହୋଇନି ଘୋଷଣା। ଏପଟେ ସୁନ୍ଦରଗଡ଼ ଜରଡ଼ାରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ମାଇ ହାତୀର ମୃତ୍ୟୁର ସୂଚନା। ଜମୁଛି ବାବା ଚନ୍ଦନେଶ୍ୱରଙ୍କର ଚଡ଼କ ମେଳା। ଦ୍ୱିତୀୟ ଅର୍ଘରେ ବିବାହ ପାଇଁ କାମିନାଙ୍କ ବିରାଟ ପଟୁଆରରେ ଚନ୍ଦନେଶ୍ୱର ମନ୍ଦିରକୁ ଆଣୁଛନ୍ତି ଭକ୍ତ। ଅପରାହ୍ନରେ ଅନୁଷ୍ଠିତ ହେବ ନୀଳ ପର୍ବ। ଚନ୍ଦନେଶ୍ୱର ପୀଠରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼।